ସାଇବର ଅପରାଧୀଙ୍କୁ ରୋକିବ E0 FIR। କେନ୍ଦ୍ର ସରକାର ଏନେଇ ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି। 10 ଲକ୍ଷ ଟଙ୍କା ଉପରକୁ ଠକେଇରେ ସିଧାସଳଖ E0 FIR ହେବ। ପୋର୍ଟାଲ ଏବଂ ହେଲ୍ପଲାଇନରେ ଅଭିଯୋଗ E0 ଏଫଆଇଆର୍ରେ ଆପେ ଆପେ ପରିବର୍ତ୍ତନ ହେବ। ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟ ପୋର୍ଟାଲ ଅଭିଯୋଗ ହେବ ଏଫଆଇଆର୍ରେ ପରିବର୍ତ୍ତନ। ହେଲ୍ପଲାଇନ୍ ନମ୍ବର 1930ରେ ଅଭିଯୋଗ ହୋଇଥିଲେ ବି E0 FIR ହେବ। 10 ଲକ୍ଷ ଟଙ୍କା ଉପରକୁ ଠକେଇରେ ଫସିଥିଲେ ଆପଣଙ୍କ ଅଭିଯୋଗ ସିଧାସଳଖ ଏଫଆଇଆର୍ରେ ପରିବର୍ତ୍ତିତ ହୋଇଯିବ। ପ୍ରଥମେ ରାଜଧାନୀରେ ହେବ ଲାଗୁ, ପରେ ସାରା ଦେଶରେ ଲାଗୁ ହେବ E0 FIR ବ୍ୟବସ୍ଥା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। E0 FIR sir, ପ୍ରକୃତରେ ଇଏ କ'ଣ, କେମିତି ଲୋକମାନେ ସୁବିଧା ପାଇପାରିବେ ଏବଂ ସାଇବର ଅପରାଧକୁ କେମିତି ରୋକି ହେବ ଏହି ପ୍ରଣାଳୀ ଦ୍ୱାରା?
ହଁ, ଦେଖନ୍ତୁ, ଯୋଉମାନଙ୍କର ଆମେ କଣ, ଯେତେବେଳେ ଆମର ସାଇବର ଫ୍ରଡ ହେଇଯାଏ, ଆମେ କଣ କରୁ ନା 1930ରେ କଲ୍ କରୁ ବା cybercrime.gov.in website ଅଛି, ସେଠି ଯାଇ କମ୍ପ୍ଲେନ କରୁ। କିନ୍ତୁ କମ୍ପ୍ଲେନ କଲା ପରେ ବି ଏଫଆଇଆର ଦବାକୁ ପଡେ। ଦେଲା ପରେ ଯାଇକି ସେଟା ମାନେ ଆପଣଙ୍କର ସେମାନେ ଇନଭେଷ୍ଟିଗେସନ ଷ୍ଟାର୍ଟ ହୁଏ। କିନ୍ତୁ ଏବେ ଯୋଉ ପ୍ରୋସେସଟା ହେଲା, ଯୋଉ ନୂଆ ସିଷ୍ଟମ ଲାଗୁ ହେଲା, ସେଥିରେ କଣ, ଯାହାର ସାଇବର କ୍ରାଇମ ଯୋଉ ହେଇଥିବ, ଯାହାର 10 ଲକ୍ଷ ଉପରକୁ ହେଇଥିବ, ଯାହାର କ୍ରାଇମ ହେଇଥିବ, ତାର କଣ ହବ ନା ଅଟୋମେଟିକ ଗୋଟେ ଏଫଆଇଆର ଲଜ୍ ହେଇଯିବ। ସିଏ ତାପରେ କଣ କରିବ, ସେ 3 ଦିନ ଭିତରେ ଯାଇକି ସେ ଫିଜିକାଲି ଯାଇକି ସେ ଯେତେବେଳେ ଯିଏ ଯାହାର ଯୋଉ ଭିକ୍ଟିମ 3 ଦିନ ପରେ ଯାଇକି ଦେଲା ପରେ ସେ ଅରିଜିନାଲ ଗୋଟେ ମାନେ ଆକ୍ଚୁଆଲ ଆମର ଏଫଆଇଆର ହବ। କିନ୍ତୁ ଯୋଉ ଆମର ଯୋଉ ଯେତେବେଳେ ଆମେ କମ୍ପ୍ଲେନ ଦେବା, ଦେଲା ମାନେ ସଙ୍ଗେ ସଙ୍ଗେ ସେଇଟା ଯେତେବେଳେ ଏଫଆଇଆର ରେ କନଭର୍ଟ ହେଇଯିବ, ହେଲା ପରେ କଣ ହବ ନା ଇନଭେଷ୍ଟିଗେସନରେ ଟିକେ ଇଜି ହବ। ଆଉ ଦେଖନ୍ତୁ ଯେ ଯୋଉମାନେ ମାନେ ଆଜିକାଲି ଯୋଉ ସାଇବର ଫ୍ରଡ ଯେମିତି ବଢୁଛି, ଆଉ ତାକୁ ଯଦି ଜଲ୍ଦିରେ ଜଲ୍ଦି, ଆପଣ ଯେତେ ଜଲ୍ଦି ତାକୁ ଧରିବେ, ସେତେ ଜଲ୍ଦି ପଇସାଟା ରିଟର୍ନ ଆସିବ। ନହେଲେ ସେ କଣ କରନ୍ତି, ସାଇବର ଫ୍ରଡ ମାନେ ବିଭିନ୍ନ ଆକାଉଣ୍ଟକୁ ଦେଇକି ପଇସା କାଢି ଦିଅନ୍ତି ବା କ୍ରିପ୍ଟୋ କରେନ୍ସିରେ ଚେଞ୍ଜ କରିଦିଅନ୍ତି। ସେଇଥିପାଇଁ ଏଇଟା ମାନେ ଯାହାର 10 ଲକ୍ଷ ଉପରକୁ ଯାଇଛି, ସେଇମାନଙ୍କ ପାଇଁ ଏଇଟା ସୁବିଧା ହବ। ଆଉ ଏଇଟା ବର୍ତ୍ତମାନ ଦିଲ୍ଲୀରେ ଷ୍ଟାର୍ଟ ହେଇଛି। ଦିଲ୍ଲୀରେ ଠିକ ଠାକ ଚାଲିଲା ପରେ ଦେଶ ସାରା ଲାଗୁ ହବ।
ଆଚ୍ଛା, ଦିନକୁ ଦିନ ସାଇବର ଅପରାଧ ସାର୍ ଯେମିତି ବଢୁଛି, ଇଏ ଅପରାଧ ରୋକିବା ଦିଗରେ କେତେ ମାତ୍ରାରେ E0 FIR ବ୍ୟବସ୍ଥା ସହାୟକ ହୋଇପାରିବ?
ଅପରାଧ ରୋକିବାରେ ସହାୟକ ହବନି, ଇନଭେଷ୍ଟିଗେସନରେ ସହାୟକ ହବ। ରୋକିବା ପାଇଁ ତ ଲୋକମାନେ ଆୱାରନେସ, ଆୱାର ହିଁ ରହିବା ଦରକାର। ଆୱାରନେସ ହିଁ ଗୋଟିଏ ସଲ୍ୟୁସନ। ଆଉ ଆମେ ଯଦି ନିଜେ ଜାଣିବା, ତାହେଲେ ସାଇବର ଫ୍ରଡ ହିଁ ହବନି। ଯାହାର ଯଦି ସାଇବର ଫ୍ରଡ ହେଇଯାଉଛି, ସେ ତାହେଲେ
ସାର୍, ଅପରାଧ ଘଟିବାର ବା ସାଇବର ଠକେଇ ଘଟିବାର କିଛି ସମୟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ ଯେ ଠିକ ସମୟରେ ଯଦି ତଦନ୍ତ କରାଯିବ, ହୁଏତ ଟଙ୍କା ଫେରି ପାଇବାର ସମ୍ଭାବନା ରହିଥାଏ ଏବଂ E0 FIR ଇଏ ଗୋଟେ ବଡ଼ ପଦକ୍ଷେପ ସେଇ ଦିଗରେ ହେବ କି?
ହଁ, ନିଶ୍ଚୟ। କିନ୍ତୁ ମୋ ମତରେ ଏଇଟାକୁ 10 ଲକ୍ଷ ନ କରିକି ଲକ୍ଷେ ଆଟଲିଷ୍ଟ କରିବା କଥା। 10 ଲକ୍ଷ ମାନେ ବହୁତ ରେୟାର। ମାନେ ସେ ଅଲଗା 10 ଲକ୍ଷ ବେଳେ ଯେତିକି ପ୍ରାୟ ଲୋକଙ୍କର ଏତେ ବଡ ଆମାଉଣ୍ଟ ଯାଏନି, ଲକ୍ଷେ ଯାଏ। ସେତେ ଯଦି ଲକ୍ଷ ଉପରକୁ ହୁଅନ୍ତା, ତାହେଲେ ଜେନେରାଲ କମନ ଲୋକ ସୁବିଧା ପାଆନ୍ତେ। କିନ୍ତୁ ଏବେ 10 ଲକ୍ଷ ଅଛି, ଭାବୁଛି କିଛି ଦିନ ପରେ ତାକୁ କମେଇ ପାରନ୍ତି। କିନ୍ତୁ ଏଇଥିରେ କଣ ହବ ନା ଇନଭେଷ୍ଟିଗେସନ ଟା ଟିକେ ଜଲ୍ଦି ହବ, ଆଉ ସାଇବର କ୍ରାଇମ କମିବନି ଏଥିରେ, କିନ୍ତୁ ଇନଭେଷ୍ଟିଗେସନ ଟା ଜଲ୍ଦି ହବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁ କିଛି ସମୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଠକେଇର, ଯଦି ଶୀଘ୍ର ଏଥିରେ ଇନଭେଷ୍ଟିଗେଟ୍ କରାଯାଉଛି, ତେବେ ହୁଏତ ଠକେଇ ଟଙ୍କା ଫେରି ପାଇବାର ମଧ୍ୟ ସମ୍ଭାବନା ରହୁଛି।